ୱାର୍ଡେନଙ୍କ ଥାର୍ଡ ଡିଗ୍ରୀ। କଲେଜ ହଷ୍ଟେଲ ଭିତରେ ଅନ୍ତେବାସୀଙ୍କୁ ନିର୍ଦ୍ଧୁମ ପିଟିଲେ ୱାର୍ଡେନ। ଭୁବନେଶ୍ୱର ସ୍ଥିତ ଗାନ୍ଧୀ +2 ଓ +3 କଲେଜରେ ସବୁ ସୀମା ଟପି ଯାଇଛନ୍ତି ହଷ୍ଟେଲ ୱାର୍ଡେନ। ଆପଣମାନେ ଦେଖନ୍ତୁ ଏଇ ଦୃଶ୍ୟକୁ, ଛାତ୍ରାବାସରେ ରହୁଥିବା ଦୁଇ ଅନ୍ତେବାସୀଙ୍କୁ କିଭଳି ନିସ୍ତୁକ ମାଡ଼ ମାରୁଛନ୍ତି ହଷ୍ଟେଲର ୱାର୍ଡେନ। ବାଡ଼ି ଧରି ଗୋରୁ ଗାଈ ଭଳି ପିଟୁଛନ୍ତି ୱାର୍ଡେନ। ସୋସିଆଲ ମିଡିଆରେ ଏ ଭିଜୁଆଲ ଭାଇରାଲ ହେବା ପରେ ସବୁ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପିଲାମାନଙ୍କୁ ହଷ୍ଟେଲରେ ରଖି ପାଠ ପଢ଼ାଉଥିବା ଅଭିଭାବକମାନଙ୍କୁ ଏହି ଦୃଶ୍ୟ ବିଶେଷ ଭାବରେ ବିଚଳିତ କରିବ। ଗତ 11 ତାରିଖ ଦିନ ଏହି ଘଟଣା ଘଟିଥିଲା ବୋଲି କୁହାଯାଉଛି। ଏହାକୁ ସ୍ୱୀକାର କରିଛନ୍ତି କଲେଜ ଅଧ୍ୟକ୍ଷ ଏବଂ ଦୁଇ ଛାତ୍ରଙ୍କ ପରିବାର ସହ ୱାର୍ଡେନଙ୍କର ସମ୍ପର୍କ ଥିବାରୁ ସେ ଏହିଭଳି କରିଥାଇପାରନ୍ତି ବୋଲି ସଫେଇ ରଖିଛନ୍ତି। ତେବେ ୱାର୍ଡେନକୁ ଆଇନ ଅନୁଯାୟୀ ପୋଲିସ ଯାହା ଦଣ୍ଡ ଦେବ, ସେଥିରେ କଲେଜର କୌଣସି ଆପତ୍ତି ନାହିଁ ବୋଲି ପ୍ରିନ୍ସିପାଲ କହିଛନ୍ତି।
ସାର୍ଙ୍କ ସହିତ ଆମର ଆଗରୁ ଘରୋଇ ସମ୍ପର୍କ ଅଛି। ବାପାଙ୍କର ବି ବହୁତ ଚିହ୍ନା। ଯେ ପ୍ରତିଥର ଆମର ମନ୍ଥଲି ଟେଷ୍ଟ ହୁଏ, ସେ ମନ୍ଥଲି ଟେଷ୍ଟରେ ମାନେ ପ୍ରତି ଇଏରେ ଗାର୍ଡ଼ିଆନମାନଙ୍କୁ ମାର୍କ ବିଷୟରେ ଇନଫର୍ମେସନ୍ ଦିଅନ୍ତି। ଗାର୍ଡ଼ିଆନ ଯେହେତୁ ଦେଖିଲେ ରେଜଲ୍ଟ ଟିକେ କମ୍ ଅଛି, ସେ ଇଏରେ ସାର୍ଙ୍କୁ ଟିକେ ଇଏ କରିଥିଲେ, ଗାଳି କରିଥିଲେ। ସାର୍ ବି କଲେ, ସାର୍ ଆମକୁ ପ୍ରତି ମନ୍ଥଲି ଟେଷ୍ଟରେ ବୁଝାନ୍ତି କି ରେଜଲ୍ଟ ଟିକେ ଭଲ କର, ଇଏ ସେ। ବାରମ୍ବାର ଯେହେତୁ ଟିକେ ରେଜଲ୍ଟ ଖରାପ ହେଲା, ସାର୍ ରାଗି ସେଦିନ ଟିକେ ବାଡ଼େଇଥିଲା।
କୋଉ ବାଡ଼ିରେ ବାଡ଼େଇଥିଲେ?
ଅମରି ବାଡ଼ି।
ଅମରି?
ଆଜ୍ଞା।
ବାଡ଼େଇଛନ୍ତି?
ଏ ତିନି ଚାରି ବାର।
ଆକୁରେଟ୍ ତ ସାର୍, ରିସେଣ୍ଟଲି ଯେଉଁ ମନ୍ଥଲି ଏକ୍ଜାମ୍ ହେଇଥିଲା ସାର୍, ଡେଟ୍ଟା ସାର୍ ମନେ ନାହିଁ।
ମାସେ ତଳେ ପାଖାପାଖି।
ଆଜ୍ଞା।
କୋଉ ବାଡ଼ିରେ ବାଡ଼ଉଥିଲେ?
ଅମରି ବାଡ଼ିରେ ସାର୍। ଆଜ୍ଞା।
ବାଡ଼ଉଥିଲେ, କ'ଣ ପାଇଁ ବାଡ଼ଉଥିଲେ? କିଛି ଦୁଷ୍ଟ ହଉଥିଲ କି ପରୀକ୍ଷା ରେଜଲ୍ଟ ଖରାପ ଥିଲା?
ସାର୍, ରେଜଲ୍ଟ ଖରାପ ଥିଲା ସାର୍।
ରେଜଲ୍ଟ ପାଇଁ ବାଡ଼ଉଥିଲେ?
ଆଜ୍ଞା।
କେତେ ପାହାର ପାଖାପାଖି ବାଡ଼େଇଛନ୍ତି?
ସାର୍, ତିନି ଚାରି ଥର ବାଡ଼େଇଛନ୍ତି।
ତିନି ଚାରି ଥର ବାଡ଼େଇଛନ୍ତି?
ଆଜ୍ଞା।
ଆଗରୁ କେବେ ବାଡ଼େଇଛନ୍ତି ନା ଫାର୍ଷ୍ଟ ଟାଇମ୍ ସେଦିନ?
ସାର୍, ଆଗରୁ ସାର୍ ବୁଝାନ୍ତି ଆମକୁ ତ ଆଉ ଥରେ ତ ରେଜଲ୍ଟ ଖରାପ ହେଲା ତ ସାର୍ ବାଡ଼େଇଲେ ଆମକୁ ରାଗିକି ଆଉ।
ସେ ପିଲାମାନେ ହେଉଛନ୍ତି ସେ ଯେଉଁ ବିଶ୍ୱରଞ୍ଜନ ରଣା ଯିଏ, ତାଙ୍କ ରିଲେଟିଭର ପିଲା। ତେଣୁ ଯେହେତୁ ସେ ପିଲା ବାରମ୍ବାର ରେଜଲ୍ଟ ଖରାପ କଲା, ସେ ଆଡ଼ମିସନ୍ କଲାବେଳେ 65+ ପରସେଣ୍ଟ ରଖିକି ଆସିଥିଲା। ତ ଏଇଠି ଯେହେତୁ 48, 47% ରଖିଲା, ବାରମ୍ବାର ରଖିଲା, ତ ସେଇଥିପାଇଁ ସେ ତାଙ୍କ ଗାର୍ଡ଼ିଆନ୍ ବାରମ୍ବାର ଆସିକି ତାକୁ ପଚାରିଲେ, କାହିଁ ଏମିତି ଖରାପ ହେଉଛି, ଇଏ ହେଉଛି, ସେ ଆଗରୁ ତ ଭଲ କରୁଥିଲା, ଏଠି କାହିଁ ଖରାପ କଲା? ତ ସେଇ ଦୃଷ୍ଟିରୁ ହୁଏତ ସେ ରାଗି ଯାଇଥିବ, ତେଣୁ ସେ କିଛି ବାଡ଼େଇ ଦେଇଥିବ। ଅଲଗା କିଛି କାରଣ ନାହିଁ। ଆପଣ ଆମ ପିଲାଙ୍କ ସାଙ୍ଗେ ମିଶିପାରିବେ କିଛି, କେବଳ ଓନ୍ଲି ରେଜଲ୍ଟ, ଅଲଗା କିଛି କାରଣ ନାହିଁ। ଆମ
ବାଡ଼େଇଛନ୍ତି ନା ଫାର୍ଷ୍ଟ ଟାଇମ୍ ସେଦିନ ଘଟଣା ଘଟିଲା?
ନା, ଆମ ନଜରକୁ ସେମିତି କିଛି ଆସିନି। ଆମେ ବି ଏଇଟା ବି ଜାଣିନଥିଲୁ, କାହିଁକିନା ସିଏ ତାଙ୍କର ପର୍ସନାଲ୍ ରିଲେସନ୍ ଦୃଷ୍ଟିରୁ ବାଡ଼େଇ ଥାଇପାରନ୍ତି। ଯେତେବେଳେ ଆମେ ଜାଣିଲୁ, ସାର୍ +2 ପ୍ରିନ୍ସିପାଲ୍ ଯିଏ, ସେ ଆକ୍ସନ୍ ନେଇଛନ୍ତି ଆଉ ତାକୁ ଟର୍ମିନେଟ୍ କରାହେଇଛି ଆଉ ଏଫଆଇଆର୍ ବି ଦିଆହେଇଛି। ପିଲାମାନଙ୍କ ପାଖରେ ଆମର ମୋବାଇଲ୍ ନାହିଁ, ବିଲକୁଲ ମୋବାଇଲ୍ ନାହିଁ କାହା ପାଖରେ। କେବଳ ଷ୍ଟାଫ୍ମାନଙ୍କ ପାଇଁ ପାଖରେ ମୋବାଇଲ୍ ଅଛି। ହୁଏତ ଆମେ ଭାବୁଛୁ ସେ ଷ୍ଟାଫ୍ର କିଛି ବିରୋଧ ଥାଇପାରନ୍ତି। ଆମେ ବି ରିସେଣ୍ଟ ଦୁଇ ତିନି ଜଣ ଷ୍ଟାଫ୍ଙ୍କୁ ବାହାର କରିଦେଇଛୁ, due to lack of responsibility ବାହାର କରିଦେଇଛୁ। ହୁଏତ ସେମାନଙ୍କ ପାଖରେ ସେ କ୍ଲିପ୍ ଥାଇପାରେ, ସେମାନେ ହୁଏତ ଛାଡ଼ି ଦେଇପାରିଥାନ୍ତେ, କିନ୍ତୁ ପିଲାଙ୍କ ପାଖରେ ସେମିତି କିଛି ନାହିଁ। ପିଲା ବି ଆମକୁ କିଛି ଇନଫର୍ମ କରିନାହାନ୍ତି ଏପର୍ଯ୍ୟନ୍ତ। ଆମେ ପିଲାଙ୍କ ସହିତ ବହୁତ କୋଅପରେଟିଭ୍। ପିଲାଙ୍କ ଖାଇବା, ମାନେ ଖାଇବା ଦେଉଛୁ, ଆମେ ନିଜେ ଠିଆ ହେଉଛୁ, ସବୁ ପ୍ରକାର ରେସ୍ପନ୍ସିବିଲିଟି ଆମ ପାଖରେ ଅଛି। ପିଲାଙ୍କୁ ରାତି 11-12ଟା ପର୍ଯ୍ୟନ୍ତ ଆମ ଷ୍ଟାଫ୍ ଜଗି ରହୁଛନ୍ତି, ଆମେ ବି ଜଗି ରହୁଛୁ। ରାତିରେ ପଢ଼ା ହେଉଛି, ଦିନରେ ପଢ଼ା ହେଉଛି, ସବୁବେଳେ ପଢ଼ା ହେଉଛି।
ଯେଉଁଭଳି ଭାବରେ ପ୍ରିନ୍ସିପାଲ ଜଣକ ସଫେଇ ଦେଉଥିଲେ, କିନ୍ତୁ ହୁଏତ ସେ ଠିକ୍ କହୁଥାଇ ପାରନ୍ତି। ପିଲାମାନଙ୍କ ଉପରେ ସେ ନଜର ରଖୁଛନ୍ତି, ରାତି ତମାମ ପାଠ ପଢ଼ା ହେଉଛି, ଦିନ ତମାମ ପାଠ ପଢ଼ା ହେଉଛି, କିନ୍ତୁ ଏ ଭିଜୁଆଲରୁ ଗୋଟେ ଜିନିଷ ସ୍ପଷ୍ଟ ଯେ କିଭଳି ଭାବରେ ଏଠି ପାଠ ପଢ଼ା ହେଉଛି ଆଉ ୱାର୍ଡେନ୍ ମାନେ ଛାତ୍ରମାନଙ୍କ ସହିତ କିଭଳି ବ୍ୟବହାର କରୁଛନ୍ତି। ଆପଣ ଦେଖୁଛନ୍ତି ପୁରା ଚିତ୍ର, ଜଣେ ୱାର୍ଡେନ୍ ହାତରେ ବାଡ଼ି ଧରି ଗୋରୁ ଗାଈ ପିଟିଲା ଭଳି ଛାତ୍ରମାନଙ୍କୁ ପିଟୁଛନ୍ତି ଏବଂ ଦୁଇ ଜଣ ଛାତ୍ରଙ୍କୁ ପିଟିବା ପରେ ଏ ଯେଉଁ କୁହାଯାଉଛି ଯେ ତାଙ୍କର କାହା ସହିତ ରାଇଭାଲ ଥିଲା ଏବଂ ୱାର୍ଡେନଙ୍କର ଏ ଭିଜୁଆଲଟି ଭାଇରାଲ କରାଗଲା, କିନ୍ତୁ ଗତ 11 ତାରିଖ ଦିନ ଯେଉଁ ଭିଜୁଆଲଟି ଭାଇରାଲ କରାଯାଇଛି, ଆମ ପାଖରେ ଯାହା ସ୍ପଷ୍ଟ ଚିତ୍ର ଅଛି, ଜଣେ ଛାତ୍ର ହିଁ ଏହାକୁ ଭାଇରାଲ କରିଛନ୍ତି। କାହିଁକି ନା ଯେତେବେଳେ ମାଡ଼ ଖାଇବା ଅସହ୍ୟ ହୋଇପଡ଼ିଛି, କାହିଁକିନା କୌଣସି କଲେଜରେ ରାଗିଂ ହେଉଛି ଇଲିଗାଲ, କୌଣସି ୱାର୍ଡେନ୍ କୌଣସି ଛୋଟ ପିଲାଙ୍କୁ ମାରିବା କୌଣସି ତାଙ୍କର ଅଧିକାର ନାହିଁ। ଗୋଟେ ଛୋଟ ପିଲାଙ୍କ ଉପରକୁ ହାତ ଉଠାଇବା ବା ଗୋଟେ କଲେଜ ଛାତ୍ରଙ୍କ ଉପରକୁ ହାତ ଉଠାଇବା, ଏଥିରେ କାହାର ବି ଅଧିକାର ନାହିଁ। ଯେତେବେଳେ କୁହାଯାଉଛି କ୍ୟାମ୍ପସ୍ ଗୁଡ଼ିକ ରାଗିଂ ଫ୍ରି, କିନ୍ତୁ ଏଇଠି ହଷ୍ଟେଲ ଭିତରେ କିଭଳି ମାଡ଼ ମରାଯାଉଛି, କାହିଁକିନା ପିଲାମାନଙ୍କ ପାଖରେ ମୋବାଇଲ ମଧ୍ୟ ନାହିଁ। ତେଣୁ ଅତି କଷ୍ଟର ସହିତ ଏଇ ୱାର୍ଡେନଙ୍କର ହିଟଲରଗିରିକୁ ପଦାକୁ ଆଣିଛନ୍ତି ଜଣେ ଛାତ୍ର ଏବଂ ତାଙ୍କୁ ସେଥିପାଇଁ ମଧ୍ୟ ଧନ୍ୟବାଦ ଦିଆଯାଉଛି, ସାଧୁବାଦ ଦିଆଯାଉଛି। ସୋସିଆଲ ମିଡ଼ିଆରେ ୟାକୁ ନେଇ ଚର୍ଚ୍ଚା କରାଯାଉଛି। କିନ୍ତୁ ଯେତେବେଳେ ମାମଲାଟି ବର୍ତ୍ତମାନ ସୁଦ୍ଧା ଥାନାରେ ପହଞ୍ଚି ସାରିଛି, ଏନେଇ ୱାର୍ଡେନଙ୍କ ବିରୋଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ କ'ଣ କହୁଛନ୍ତି ଏନେଇ ଭୁବନେଶ୍ୱର ଡିସିପି, ଆସନ୍ତୁ ନଜର ପକାଇବା।
ଗୋଟେ ଫେସବୁକ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା। ତା ବ୍ୟତୀତ ଗୋଟେ କମ୍ପ୍ଲେନ୍ ମଧ୍ୟ ରିସିଭ୍ ହେଇଛି ଖଣ୍ଡଗିରି ପୋଲିସ ଷ୍ଟେସନରେ, ଯେଉଁଠି ତାର କଣ୍ଟେଣ୍ଟସ୍ ହେଉଛି କି ଗାନ୍ଧୀ ସାଇନ୍ସ କଲେଜରେ ବଏଜ୍ ହଷ୍ଟେଲର ୱାର୍ଡ଼େନ୍ ସେଇ ହଷ୍ଟେଲର 3 ଜଣ ଛାତ୍ରଙ୍କୁ ଆସଲ୍ଟ କରିଥିଲେ। ତାଙ୍କର ପୁଅର୍ ସ୍କୋରିଂ ପାଇଁ ସେମାନଙ୍କୁ ଆସଲ୍ଟ କରାଯାଇଥିଲା। ଏଇ ବେସିସ୍ରେ ଖଣ୍ଡଗିରି ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ କେସ୍ ହେଇଛି ଏବଂ 341, 323 ଆଇପିସିରେ ଏଫଆଇଆର୍ ରେଜିଷ୍ଟର ହେଇଛି। ଏଇ ଘଟଣା ଗୁରୁତ୍ୱର ସହିତ ନିଆଯାଇଛି, ଯେହେତୁ ରାଗିଂ କିମ୍ବା କୌଣସି ପ୍ରକାର ଆସଲ୍ଟ କୌଣସି ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସରେ ନ ହେବା ପାଇଁ ବହୁତ ଗାଇଡ଼ଲାଇନ୍ ଅଛି। ଏଟାକୁ ଗୁରୁତ୍ୱର ସହିତ ନେଇଛୁ ଏବଂ ଏଥିରେ ଲିଗାଲ୍ ଆକ୍ସନ୍।
କିଭଳି ଭାବରେ ଜଣେ ଛାତ୍ରକୁ ୱାର୍ଡେନ୍ କିଭଳି ଭାବରେ ଗୋରୁ ଗାଈ ଭଳି ପିଟୁଛନ୍ତି ଏବଂ ଜଣେ ନୁହେଁ, ଦୁଇ ଦୁଇ ଜଣ ଛାତ୍ରଙ୍କୁ ମଧ୍ୟ ଏମିତି ମାଡ଼ ମରାଯାଉଛି। ତେବେ କିଏ କହିବ, କେବଳ ଦୁଇ ଜଣ ଛାତ୍ରଙ୍କୁ ମାଡ଼ ମରାଯାଉଥିଲା ନା ଅନ୍ୟ କିଛି ଛାତ୍ରମାନଙ୍କୁ ମଧ୍ୟ ସେହି ହଷ୍ଟେଲ ଭିତରେ ଟର୍ଚର କରାଯାଇଛି? ସେ କଥା ସେତେବେଳେ ପଦାକୁ ଆସିବ ଯେତେବେଳେ ଛାତ୍ରମାନଙ୍କୁ ଡାକି ପଚରା ଉଚରା କରାଯିବ ଏବଂ ଏଇ ୱାର୍ଡେନକୁ ଯେତେବେଳେ ପୁଲିସ ତନ୍ନ ତନ୍ନ କରି ଜେରା କରିବ। ଏଇ ଯେଉଁ ୱାର୍ଡେନ୍ ରହିଛି, ଏ ୱାର୍ଡେନ୍ ବିରୋଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହିଁକିନା ଏ ଘଟଣାକୁ ଅତି ଗୁରୁତର ଭାବରେ ନେଇଛି କମିଶନରେଟ୍ ପୁଲିସ ଏବଂ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଖଣ୍ଡଗିରି ଥାନା ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ୱାର୍ଡେନ୍ ଜଣକ ବର୍ତ୍ତମାନ ସୁଦ୍ଧା କେଉଁଠି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ଫେରାର ଅଛନ୍ତି ନା ଲୁଚିକି ଅଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ପୁଲିସର ନଜରରୁ ଏ ୱାର୍ଡେନ୍ ଜଣକ ନିଶ୍ଚିତ ଭାବରେ ଖସି ପାରିବେ ନାହିଁ ଏବଂ ତାଙ୍କୁ ପୁଲିସର ପାଖରେ ଆସିକି ହାଜର ହେବାକୁ ନିଶ୍ଚିତ ଭାବରେ ପଡ଼ିବ। ଏ ଆପଣ ଦେଖୁଛନ୍ତି ପୁରା ଚିତ୍ର, ଯେଉଁଭଳି ଭାବରେ ଗୋରୁ ଗାଈ ଭଳି ପିଟୁଛନ୍ତି ହଷ୍ଟେଲର ଛାତ୍ରମାନଙ୍କୁ ଏବଂ ଏ ୱାର୍ଡେନକୁ ସେଥିପାଇଁ କୁଆଡ଼େ ସସ୍ପେଣ୍ଡ କରାଯାଇଥିଲା। କିନ୍ତୁ ଏ ନେଇ ଥାନାରେ କୌଣସି ମାମଲା ନିଜ ଆଡ଼ୁ ରୁଜୁ କରାଯାଇନଥିଲା ବା କଲେଜ କର୍ତ୍ତୃପକ୍ଷ ଏନେଇ କାର୍ଯ୍ୟାନୁଷ୍ଠାନ ନେଇନଥିଲେ। କେବଳ ୱାର୍ଡେନକୁ ବାହାର କରି ଚୁପ୍ ହୋଇ ବସି ପଡ଼ିଥିଲେ। ଯେହେତୁ ଛାତ୍ରମାନେ ହଷ୍ଟେଲର ଅନ୍ତେବାସୀ ଅଛନ୍ତି, ତାଙ୍କ ପାଖରେ କୌଣସି କମ୍ୟୁନିକେସନର ସୁବିଧା ନାହିଁ, ତାଙ୍କଠାରୁ ମୋବାଇଲ ଠାରୁ ତାଙ୍କୁ ଦୂରରେ ରଖାଯାଇଛି, ସେଥିପାଇଁକି ନା ସେମାନେ ପରିବାର ଲୋକଙ୍କୁ ଜଣାଇ ପାରିଛନ୍ତି, ନା ଏନେଇ ଥାନାରେ ଜଣାଇ ପାରିଛନ୍ତି, ନା ଗଣମାଧ୍ୟମରେ ଜଣାଇ ପାରିଛନ୍ତି। ମାଡ଼ ଖାଇ ଚୁପଚାପ ରହୁଥିଲେ ଦୁଇ ଜଣ ଛାତ୍ର। କିନ୍ତୁ ଜଣେ ତୃତୀୟ ବ୍ୟକ୍ତି, ତୃତୀୟ ଛାତ୍ର ଏହାକୁ ନିଜ ମୋବାଇଲରେ କଏଦ କରିଥିଲେ ଏବଂ ଭାବିଥିଲେ ଏହା ପ୍ରକୃତରେ ତାଙ୍କ ପ୍ରତି ଅନ୍ୟାୟ ହେଉଛି ଏବଂ ସେଥିପାଇଁକି ଜଣକୁ କହି ୟାକୁ ଫେସବୁକ୍ରେ ଭାଇରାଲ କରିଥିଲେ ଏବଂ ଭାଇରାଲ ହେବା ପରେ ଏ ପୁରା ଜିନିଷ ପଦାକୁ ଆସିଥିଲା ଏବଂ ପୁଲିସ ମଧ୍ୟ ମାମଲା ରୁଜୁ କରିଛି। ନିଶ୍ଚିତ ଭାବରେ ୱାର୍ଡେନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭୁବନେଶ୍ୱର ଡିସିପି କହୁଥିଲେ। ଆପଣ ଦେଖୁଥିଲେ ହଷ୍ଟେଲରେ ୱାର୍ଡେନଙ୍କ ହିଟଲର ଗିରି, ଯେମିତିକି ଦୁଇ ଅନ୍ତେବାସୀଙ୍କୁ ମାଡ଼ ମରାଯାଇଛି ହଷ୍ଟେଲରେ ୱାର୍ଡେନଙ୍କର ଏଇ ହିଟଲର ଗିରି ଆପଣ ଦେଖିଲେ ଜାଣିପାରୁଥିବେ କେତେ ନୃଶଂସ ହେଇଥିବେ ସେଇ ୱାର୍ଡେନ ଜଣକ। ପ୍ରକୃତ କଥା କହିବା ପାଇଁ ଚାହିଁବୁ, ହଷ୍ଟେଲରେ ୱାର୍ଡେନମାନଙ୍କର କାମ ହେଉଛି ପିଲାମାନଙ୍କୁ ଜଗିବା, କିନ୍ତୁ ଏଭଳି ପିଲାମାନଙ୍କୁ ମାଡ଼ ମାରିବା ନୁହେଁ। ଏବଂ ଆପଣ ଯଦି ପୁରା ଘଟଣା ଦେଖିବେ, କିଭଳି ଅମାନୁଷିକ ଭାବରେ ଛାତ୍ରମାନଙ୍କୁ ମାଡ଼ ମରାଯାଉଛି ଏବଂ ଏ ଅଧିକାର ତାଙ୍କୁ କିଏ ଦେଇଛି? ତେବେ ଏଭଳି କାଣ୍ଡ ଭିଆଇଥିବା ଏହି ୱାର୍ଡେନଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ, ଶୁଣନ୍ତୁ କ'ଣ କହୁଛନ୍ତି ଭୁବନେଶ୍ୱର ଡିସିପି।
ଗୋଟେ ଫେସବୁକ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା। ତା ବ୍ୟତୀତ ଗୋଟେ କମ୍ପ୍ଲେନ୍ ମଧ୍ୟ ରିସିଭ୍ ହେଇଛି ଖଣ୍ଡଗିରି ପୋଲିସ ଷ୍ଟେସନରେ, ଯେଉଁଠି ତାର କଣ୍ଟେଣ୍ଟସ୍ ହେଉଛି କି ଗାନ୍ଧୀ ସାଇନ୍ସ କଲେଜରେ ବଏଜ୍ ହଷ୍ଟେଲର ୱାର୍ଡ଼େନ୍ ସେଇ ହଷ୍ଟେଲର 3 ଜଣ ଛାତ୍ରଙ୍କୁ ଆସଲ୍ଟ କରିଥିଲେ। ତାଙ୍କର ପୁଅର୍ ସ୍କୋରିଂ ପାଇଁ ସେମାନଙ୍କୁ ଆସଲ୍ଟ କରାଯାଇଥିଲା। ଏଇ ବେସିସ୍ରେ ଖଣ୍ଡଗିରି ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ କେସ୍ ହେଇଛି ଏବଂ 341, 323 ଆଇପିସିରେ ଏଫଆଇଆର୍ ରେଜିଷ୍ଟର ହେଇଛି। ଏଇ ଘଟଣା ଗୁରୁତ୍ୱର ସହିତ ନିଆଯାଇଛି, ଯେହେତୁ ରାଗିଂ କିମ୍ବା କୌଣସି ପ୍ରକାର ଆସଲ୍ଟ କୌଣସି ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସରେ ନ ହେବା ପାଇଁ ବହୁତ ଗାଇଡ଼ଲାଇନ୍ ଅଛି। ଏଟାକୁ ଗୁରୁତ୍ୱର ସହିତ ନେଇଛୁ ଏବଂ ଏଥିରେ ଲିଗାଲ୍ ଆକ୍ସନ୍ ପୋଲିସ ତରଫରୁ ନିଆଯିବ।
ନିଶ୍ଚିତ ଭାବରେ ଲିଗାଲ ଆକ୍ସନ୍ ନିଆଯିବ। ଏଇ ନିଶ୍ଚିତ ଭାବରେ ଏଇ ଚିତ୍ର ବହୁତ ଲୋକଙ୍କୁ କଷ୍ଟ ଦେଉଥିବ, ସେଇମାନଙ୍କୁ ଯେଉଁମାନେ ନିଜର ଛାତ୍ରମାନଙ୍କୁ, ନିଜର ପିଲାମାନଙ୍କୁ ଏଇ ହଷ୍ଟେଲରେ ଛାଡ଼ିଥିବେ ଏବଂ ସେମାନଙ୍କୁ ପାଠ ପଢ଼ିବା ପାଇଁ କହୁଥିବେ। ବିଭିନ୍ନ ହଷ୍ଟେଲରେ ଆପଣମାନଙ୍କ ପିଲା ମଧ୍ୟ ପାଠ ପଢ଼ୁଥାଇ ପାରନ୍ତି, କିନ୍ତୁ କେଉଁ ହଷ୍ଟେଲରେ କ'ଣ ଚାଲିଛି କେବଳ ସେ ପିଲା ହିଁ କହିପାରିବ, ସେ ଛାତ୍ର ହିଁ କହିପାରିବ, ଯିଏ କି ନିଜେ ଗୁପ୍ତଭୋଗୀ ହୋଇଥିବେ। ଆପଣ ଦେଖୁଛନ୍ତି, ଏ ହେଉଛି +2 ଗାନ୍ଧୀ କଲେଜର ଚିତ୍ର, ଯେଉଁଠିକି ୱାର୍ଡ଼େନ୍ ଛାତ୍ରମାନଙ୍କୁ ମାରପିଟ କରୁଛନ୍ତି ଏବଂ କଲେଜ କର୍ତ୍ତୃପକ୍ଷ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, କେବଳ ୱାର୍ଡ଼େନକୁ ବାହାର କରିଦେଇ ଚୁପ୍ ହୋଇ ବସିଛନ୍ତି। ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, ଜାଣିବା ପାଇଁ ଚାହିଁବୁ ପୁରା ଘଟଣାଟି କ'ଣ ଘଟିଥିଲା ଏବଂ ଆପଣ ଯେତେବେଳେ ଆଲୋଚନା କରିଥିଲେ, ବର୍ତ୍ତମାନ ସୁଦ୍ଧା କଲେଜ ପ୍ରିନ୍ସିପାଲ କ'ଣ କହୁଛନ୍ତି ଏ ନେଇକି?
ଦେଖନ୍ତୁ, ଯେଭଳି ସୌଭାଗ୍ୟ, ଯେଭଳି ଏ ଘଟଣା ଘଟିଛି, ଯେଉଁ ଡୁମଡୁମା ଯେଉଁ ଥିବା ଯେଉଁ ଗାନ୍ଧୀ +2 ଏବଂ +3 ସାଇନ୍ସ କଲେଜରେ, ତାକୁ ନେଇକି ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି ଏବଂ ଦୁଇଟି ପିଲାଙ୍କୁ ଯେଉଁ ଲଗାତାର ଜଣେ ୱାର୍ଡେନ୍, ହଷ୍ଟେଲର ୱାର୍ଡେନ୍ ଯିଏ ତାଙ୍କୁ ପିଟାପିଟି କରୁଛନ୍ତି, ତାକୁ ନେଇକି ଭିଡ଼ିଓଟି ଭାଇରାଲ ହେଇଯିବ। ଏବଂ ଯେଭଳି ଭାବେ ଗୋଟେ ନିର୍ଦ୍ଦେଶ ଅଛି, ଯେଭଳି କୋମଳମତି ପିଲାମାନଙ୍କୁ ପିଟିବା ଅନୁଚିତ ଏବଂ ତା ବିରୁଦ୍ଧରେ ଯେଉଁଠି କୌଣସି ଘଟଣା ସାମ୍ନାକୁ ଆସେ ଏବଂ ସରକାରଙ୍କୁ ନଜର ଆସେ, ସେ ଯେଉଁ ବ୍ୟକ୍ତିଙ୍କ ଯେଉଁ ଟିଚର ହୁଅନ୍ତି, ଯିଏ ବି ହୁଅନ୍ତି, ତାଙ୍କ ପ୍ରତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାକୁ ନେଇକି ଖଣ୍ଡଗିରି ଥାନାରେ ଆଜି ଅଭିଯୋଗ ହେଇଛି ଏବଂ ସେ ଯେଉଁ ୱାର୍ଡେନ୍ ତାକୁ ପିଟିଥିଲେ ଲଗାତାର ଗୋଟେ ଅମରି ବାଡ଼ିରେ ଲଗାତାର ଗୋରୁ ଗାଈଙ୍କ ଟାଇପ୍ର ପିଟିଥିଲେ, ତାକୁ ନେଇକି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାକୁ କଲେଜରୁ ବହିଷ୍କୃତ କରାଯାଇଛି, ତାଙ୍କୁ ବିଦା କରାଯାଇଛି। ତେଣୁକରି ଏଭଳି ଯେତେବେଳେ ଘଟଣା ଗୋଟେ ଭାଇରାଲ ହେଇଛି, ତାକୁ ନିହାତି ସମ୍ବେଦନଶୀଳ। ଏବଂ ଯେଉଁ ଦୁଇ ଜଣ ପିଲାଙ୍କୁ ଆମେ ପଚାରିଥିଲୁ ଯେ କ'ଣ ପାଇଁ ଆପଣମାନେ ତୁମକୁ ଜଣେ ୱାର୍ଡେନ୍ ପିଟୁଥିଲେ ଏବଂ ଏଭଳି ବ୍ୟବହାର ଆଉ କେବେ ଆଗରୁ କରୁଛନ୍ତି କି, ସେମାନେ ଜିନିଷକୁ ଯେହେତୁ ଗୋଟେ ଘଟଣା ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ତେଣୁ କଲେଜ କର୍ତ୍ତୃପକ୍ଷ ସେ ପିଲାମାନଙ୍କୁ ଡାକି ଗୋଟେ ସଲାସୁତୁରା କରିଛନ୍ତି ଏବଂ କୌଣସି କଲେଜର ଯେଉଁ ବିରୁଦ୍ଧରେ କୌଣସି ଗୋଟେ ସବଜେକ୍ଟ ରଖିବା ଲାଗି ସେମାନେ ଅନିଚ୍ଛା ପ୍ରକାଶ କରୁଛନ୍ତି ଏବଂ ଘଟଣାକୁ ଅତି ହାଲକା ଭାବରେ ନିଆଯାଇଛନ୍ତି। ଏବଂ ସିଧାସଳଖ ଯେତେବେଳେ ପଚାରୁଥିଲୁ ଯେ କ'ଣ ପାଇଁ ଏ ବାଡ଼ାବାଡ଼ି ଜିନିଷ କ'ଣ ପାଇଁ ହେଉଥିଲା, ସେମାନେ ପିଲାମାନେ କହିଥିଲେ ଯେ ଆମର ଯେହେତୁ ସେମାନେ ଆମ ଘର ପାଖର, ସେ ଯେଉଁ ୱାର୍ଡେନ୍ ଥିଲେ ଆମ ଘର ପାଖର, ତେଣୁକରି ଆମକୁ ସେ ଗାଇଡ଼ କରୁଥିଲେ ଏବଂ ରେଗୁଲାର ଭାବେ ଆମକୁ ମନିଟରିଂ କରୁଥିଲେ। ଯେହେତୁ ଆମର ସବଜେକ୍ଟ କୌଣସି ସବଜେକ୍ଟରେ ଖରାପ ମାର୍କ ରହୁଥିଲା, ତାକୁ ନେଇକି ସେମାନେ ତାଗିଦ କରୁଥିଲେ। ଏବଂ ଏଇ ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି, ଯେଉଁ ବାଡ଼ାବାଡ଼ି, ତେଣୁକରି ଏହାକୁ କୌଣସି ଷ୍ଟୁଡେଣ୍ଟ ଯେ ସେଇ ହଷ୍ଟେଲରେ ରହୁଥିବା କୌଣସି ଅନ୍ତେବାସୀ ତାକୁ ଭାଇରାଲ କରିଛନ୍ତି, ଯାହାଫଳରେ ଏଭଳି ଗୋଟେ ଘଟଣା ଘଟିଛି। ତେଣୁକରି ଆକୁ ନେଇକି ଡିସିପି ବି ତତ୍ପର ପ୍ରକାଶ କରିଛନ୍ତି ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେବା ଲାଗି ଖଣ୍ଡଗିରି ଥାନାରେ କଲେଜ କର୍ତ୍ତୃପକ୍ଷ ବି ଏଫଆଇଆର୍ ଦେଇଛନ୍ତି। ଏବଂ ସେ ଯେଉଁ ୱାର୍ଡେନ୍ ଜଣେ ତାକୁ ପିଟାପିଟି କରିଥିଲେ, ଯେଉଁ ଦୁଇଟି ଷ୍ଟୁଡେଣ୍ଟକୁ ପିଟାପିଟି କରିଛନ୍ତି, ସେ ବି ତାଙ୍କୁ କଲେଜରୁ ବାହାର କରାଯାଇଛି। ତେଣୁ ଏଭଳି ଗୋଟେ ସମ୍ବେଦନଶୀଳ ଘଟଣା ରାଜ୍ୟରେ କେଉଁଠି ନା କେଉଁଠି ଘଟୁଛି ଏବଂ କୋମଳମତି ଯେଉଁ ଶିଶୁମାନେ ଅଛନ୍ତି, ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ତାଙ୍କୁ ଭଳି ଏଭଳି ଯେଉଁ ବି ବାଡ଼ାବାଡ଼ି କରିବା ନିହାତି ଭାବେ ଗୋଟେ ସଭ୍ୟ ସମାଜର ଗୋଟେ ଦୃଷ୍ଟାନ୍ତ ହେଇକି ଗୋଟେ ଖରାପ ଚିତ୍ର ସାମ୍ନାକୁ ଆସୁଛି। ତେଣୁ କହିବାକୁ ଗଲେ ମୋଟାମୋଟି ଭାବରେ ଏଭଳି ଯେଉଁ ଗୋଟେ ରାଜଧାନୀର ଡୁମୁଡୁମା ଅଞ୍ଚଳ, ଯେଉଁଠି ଗୋଟେ +2 ରେସିଡେନ୍ସିଆଲ ସ୍କୁଲ କଲେଜ ଚାଲିଛି, ସେଇ ଜାଗାରେ ଏଭଳି ଏକ ଦୃଶ୍ୟ ଯେତେବେଳେ ଭାଇରାଲ ହେଇଛି, ଲୋକଲୋଚନକୁ ଆସିଛି ଏବଂ ସମସ୍ତେ ତାକୁ ନାପସନ୍ଦ କରିଛନ୍ତି। ଏବଂ ଯେଉଁ ଗାର୍ଡ଼ିଆନ୍ ମାନେ ତାଙ୍କର ପିଲାମାନଙ୍କୁ ଛାଡ଼ୁଛନ୍ତି ଦୂର ଦୂର ଦୂରାନ୍ତ ଯେଉଁ ରେସିଡେନ୍ସ ସ୍କୁଲ କଲେଜ ମାନଙ୍କରେ ଛାଡ଼ୁଛନ୍ତି, ସେମାନେ କିଭଳି ଭାବେ ନିଜର ସୁରକ୍ଷାକୁ ଗୋଟେ ଦୃଷ୍ଟି ଦେବେ, ତାହାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ପୁରା ଘଟଣାକୁ ଚାପିବା ପାଇଁ ଉଦ୍ୟମ କରାଯାଉଥିଲା। ଯେହେତୁ ସେମାନେ ପାଠ ପଢୁଥିଲେ ରହିକି କଲେଜରେ, ସେମାନଙ୍କର ମଧ୍ୟ ଅଭିଭାବକମାନଙ୍କ କଥା କୁହନ୍ତୁ ବା ଘରେ ଜଣାଇବା କଥା କୁହନ୍ତୁ, ସେ ମଧ୍ୟ ଜଣାଇ ନଥିଲେ ଏବଂ ସେଥିପାଇଁ କି କଲେଜ କର୍ତ୍ତୃପକ୍ଷ ମଧ୍ୟ ଡରୁଥିଲେ ଏବଂ ଯେହେତୁ ଡରୁଥିଲେ ସେଥିପାଇଁ ଘଟଣାଟିକୁ ଚାପି ଦେବାକୁ ଉଦ୍ୟମ କରାଯାଉଥିଲା। କିନ୍ତୁ ନିଶ୍ଚିତ ଭାବରେ ପୋଲିସ ଏ ଘଟଣା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।